ମହାମାରୀ ଦେଖାଉଛି ମହାରୂପ। କରୋନା କାୟା ମେଲାଇ ଚାଲିଛି। ସାଂଘାଇରେ ସାଂଘାତିକ ଭାବରେ ମାଡ଼ୁଛି ସଂକ୍ରମଣ। ଦ୍ରୁତ ବଢ଼ୁଛି ଦୈନିକ କେସ୍। ଦିନକରେ ସାଂଘାଇରୁ ବାହାରିଛନ୍ତି 10,000ରୁ ଅଧିକ ନୂଆ ଆକ୍ରାନ୍ତ, ଯାହାକି ଏଯାଏ ସର୍ବାଧିକ। 24 ଘଣ୍ଟାରେ ଚୀନରୁ 16,412 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିରୁ ସାଂଘାଇରୁ ଅଛନ୍ତି କେବଳ 13,354 ଆକ୍ରାନ୍ତ। ଅର୍ଥାତ୍ ସାଂଘାଇରୁ କେବଳ 81% ନୂଆ ଆକ୍ରାନ୍ତ ସାମ୍ନାକୁ ଆସିଛି। କେବଳ ମାର୍ଚ୍ଚରେ ସେଠାରୁ ବାହାରିଛନ୍ତି 73,000 କରୋନା ପଜିଟିଭ୍। ସଂକ୍ରମଣ ହୁ ହୁ ହୋଇ ବଢ଼ୁଥିବାରୁ ଲକଡାଉନ୍ ହୋଇଛି ସାଂଘାଇ ସହର। ଜରୁରୀ କାମ ନଥିଲେ ଲୋକଙ୍କୁ ଘରୁ ବାହାରିବା ଉପରେ ଲାଗିଛି ସମ୍ପୂର୍ଣ୍ଣ କଟକଣା। ଟେଷ୍ଟିଂ ଉପରେ ଦିଆଯାଉଛି ଗୁରୁତ୍ୱ। ଏବେ ସାଂଘାଇରୁ ଯେତିକି ସଂକ୍ରମିତ ବାହାରୁଛନ୍ତି, ଅଧିକାଂଶଙ୍କ ପାଖରେ ସାମାନ୍ୟ ଲକ୍ଷଣ ଦେଖାଯାଉଛି। କରୋନା ଚେନ୍ରେ ବ୍ରେକ୍ ଲଗାଇବା ପାଇଁ ଫେରିଛି ଲକଡାଉନ୍। ସମସ୍ତ ସହରବାସୀଙ୍କୁ କୋଭିଡ ସେଲ୍ଫ ଟେଷ୍ଟ କରାଇ ନେବାକୁ ପ୍ରଶାସନ ନିର୍ଦ୍ଦେଶ ଦେଇଛି। ସଂକ୍ରମଣର ମୁକାବିଲା ପାଇଁ ସାଂଘାଇକୁ ସେନା, ହଜାର ହଜାର ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ପଠାଇଛନ୍ତି ଚୀନ ସରକାର। କିଛି ଲୋକଙ୍କର ବାସଭବନ ପରିସରରେ ନ୍ୟୁକ୍ଲିକ୍ ଏସିଡ୍ ଟେଷ୍ଟିଂ କରାଯାଉଛି। ଚୀନରେ ଏବେ ଓମିକ୍ରନ୍ ଭାରିଆଣ୍ଟ କରାଳ ରୂପ ଦେଖାଉଛି, ଦ୍ରୁତ ମାଡ଼ୁଛି। ଚୀନର 27ଟି ପ୍ରଦେଶରୁ ସାମ୍ନାକୁ ଆସିଛି ନୂଆ କରୋନା କେସ୍। ସାଂଘାଇ ସ୍ଥିତି ଉଦ୍ବେଗଜନକ। ତାଲାବନ୍ଦରେ ଅଛନ୍ତି 2 କୋଟି 60 ଲକ୍ଷ ଲୋକ। Bureau report, Kalinga TV.